କର୍ତ୍ତବ୍ୟ ଧର୍ମ ପାଳନ କରିବାର ଫଳ। ସନ୍ଥ ରଇଦାସ ମୋଚି କାମ କରୁଥିଲେ। କର୍ମକୁ ଭଗବାନଙ୍କ ପୂଜା ମନେକରି ନିଷ୍ଠା ଓ ସଚ୍ଚୋଟତାର ସହିତ ସମ୍ପାଦନ କରୁଥିଲେ। ସୋମବତୀ ଅମାବାସ୍ୟା ଦିନ ଗଙ୍ଗା ସ୍ନାନକୁ ଏକ ସଙ୍ଗରେ ଯିବା ଲାଗି ସେ ଜଣେ ସାଧୁଙ୍କୁ କହିଥିଲେ। ସାଧୁ ସର୍ବଦା ଜପତପରେ ମଗ୍ନ ରହୁଥିଲେ। ଅମାବାସ୍ୟା ସ୍ନାନର ଦିନ ନିକଟ ହୋଇ ଆସିଲା। ସାଧୁ ରଇଦାସଙ୍କ ନିକଟକୁ ଆସିଲେ ଓ ଗଙ୍ଗା ସ୍ନାନ କରିବା ବିଷୟରେ ସ୍ମରଣ କରାଇଦେଲେ। ସେତେବେଳେ ରଇଦାସଙ୍କ ହାତରେ କେତେକ ଜୋତା ସିଲେଇ କାମ ବାକି ଥିଲା। ତିଆରି କରି ଜୋତା ସବୁ ଠିକ୍ ସମୟରେ ଦେବାର କଥା ଥିଲା। ନିଜର ଅସାମର୍ଥ୍ୟ ଅବସ୍ଥା ଜଣାଇ ରଇଦାସ କହିଲେ, ମହାତ୍ମନ୍, ମୋତେ କ୍ଷମା କରନ୍ତୁ। ମୋ ଭାଗ୍ୟରେ ଗଙ୍ଗା ସ୍ନାନର ଯୋଗ ନାହିଁ। ଆପଣ ମୋଠାରୁ ଗୋଟିଏ ପଇସା ନିଅନ୍ତୁ। ଏହାକୁ ଗଙ୍ଗାମାତାଙ୍କ ଚରଣରେ ମୋ ତରଫରୁ ଭେଟି ଦେଇଦେବେ। ଠିକ୍ ସମୟରେ ସାଧୁ ଗଙ୍ଗା ସ୍ନାନ ପାଇଁ ପହଞ୍ଚିଗଲେ। ସ୍ନାନ କରିବା ପରେ ରଇଦାସ କହିଥିବା ବିଷୟରେ ତାଙ୍କର ମନେ ପଡ଼ିଗଲା। ସେ ମନେ ମନେ କହିଲେ, ମା, ଏ ପଇସା ରଇଦାସ ପଠାଇଛନ୍ତି, ଏହାକୁ ଆପଣ ସ୍ୱୀକାର କରନ୍ତୁ। ଏତିକି କହିଛନ୍ତି କି ନାହିଁ, ସଙ୍ଗେ ସଙ୍ଗେ ଗଙ୍ଗାମାତାଙ୍କର ଅତଳ ଜଳ ଭିତରୁ ଦୁଇଟି ବିଶାଳ ହାତ ଉଠି ଆସିଲା ଓ ସାଧୁଙ୍କ ହାତରୁ ପଇସା ନେଇଗଲା। ଏ ଦୃଶ୍ୟ ଦେଖି ସାଧୁ ବିସ୍ମିତ ହୋଇଗଲେ। ଭାବିଲେ, ମୁଁ ଏତେ ଜପତପ କଲି, ଗଙ୍ଗାରେ ସ୍ନାନ କଲି, ତଥାପି ମାଙ୍କ କୃପା ମିଳିଲା ନାହିଁ। ଅଥଚ ଗଙ୍ଗାରେ ସ୍ନାନ ନ କରି ସୁଦ୍ଧା ରଇଦାସ ମାଙ୍କର ଅନୁକମ୍ପା ଲାଭ କରିପାରିଲେ। ସେ ରଇଦାସଙ୍କ ନିକଟରେ ପହଞ୍ଚି ସବୁ କଥା କହିଲେ। ରଇଦାସ ତାଙ୍କୁ ବୁଝାଇଦେଲେ, ଏସବୁ କର୍ତ୍ତବ୍ୟ ଧର୍ମ ପାଳନ କରିବାର ଫଳ ଅଟେ। ଏଥିରେ ତାଙ୍କ ପରି ଅକିଞ୍ଚନର ତପସ୍ୟା ବା ପୁରୁଷାର୍ଥର କୌଣସି ଭୂମିକା ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।